ସୁଚରିତା କୁକିଂ ୱାର୍ଲଡକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଚାଟ୍ରେ ପଡ଼ୁଥିବା ଦୁଇ ପ୍ରକାର ଚଟଣିର ରେସିପି ସେୟାର କରିବି। ଗୋଟେ ହେଉଛି ଇମଲି ଚଟଣି ବା ଖଟା ମିଠା ତେନ୍ତୁଳିର ଚଟଣି, ଆଉ ଗୋଟେ ହେଉଛି ଗ୍ରୀନ୍ ଚଟଣି ବା ଧନିଆ ପୁଦିନାର ଚଟଣି। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ତେନ୍ତୁଳିର ଖଟା ମିଠା ଚଟଣି ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏଠି ଗୋଟେ କପ୍ ତେନ୍ତୁଳିକୁ ଗୋଟେ ଘଣ୍ଟା ପୂର୍ବରୁ 2 ଗ୍ଲାସ୍ ଗରମ ପାଣିରେ ବତୁରେଇ ନେଇଥିଲି, ଆଉ ତେନ୍ତୁଳି ଗୁଡ଼ିକ ବତୁରିକି ବଢ଼ିଆ ସେ ନରମ ହେଇଯାଇଛି। ନେକ୍ସଟ ମୁଁ ଗୁଡ଼ ନେଇଯାଇଛି, ଭଜା ଜିରା ଗୁଣ୍ଡ, ଗରମ ମସଲା, କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ନେଇଯାଇଛି। ଆଉ ଗ୍ରୀନ୍ ଚଟଣି ବା ଧନିଆ ପୁଦିନାର ଚଟଣି ବନେଇବା ପାଇଁ ମୁଁ ଏଠି କିଛି ଫ୍ରେଶ୍ ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଫାଳେ ଲେମ୍ବୁ ଆଉ କିଛି ଲୁଣ ନେଇଛି। ଏହି ଚଟଣି ପାଇଁ ସବୁବେଳେ ଫ୍ରେଶ୍ ଧନିଆ ଆଉ ପୁଦିନାର ପତ୍ର ନେବେ, ଆଉ ଯେତିକି ଧନିଆ ପତ୍ର ନେଉଛନ୍ତି ତାର ଅଧାରୁ ବି କମ୍, ମାନେ 1/4 ଭାଗ ନେବେ ପୁଦିନା ପତ୍ର, ମାନେ ଚାରି ଭାଗରୁ ଗୋଟେ ଭାଗ ନେବେ ପୁଦିନା ପତ୍ର। ପ୍ରଥମେ ଆମେ ଗ୍ରୀନ୍ ଚଟଣି ବା ଧନିଆ ପୁଦିନାର ଚଟଣି ବନେଇବା। ସେଥିଲାଗି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଧନିଆ ପତ୍ରକୁ ଧୋଇକି ନେଇଯାଇଛି ଆଉ ଅଳ୍ପ କିଛି ପୁଦିନା ପତ୍ର ମଧ୍ୟ ନେଇଛି। ତା ସହିତ ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ଦେଇଦେଲି ଆଉ ଫାଳେ ଲେମ୍ବୁକୁ ଏମିତି ଚୁପୁଡ଼ିକି ଗୋଟେ ଚାମଚ ତାର ରସ ଦେଇଦେଉଛି। ଏଠି ମୁଁ ଲେମ୍ବୁ ରସ ଦେଇଛି। ଯଦି ଆପଣ ଲେମ୍ବୁ ରସ ଦେଉନାହାନ୍ତି, ତ ଏହା ଜାଗାରେ ଆପଣ ତେନ୍ତୁଳିରୁ ମଞ୍ଜି ବାହାର କରିକିନା ଅଳ୍ପ ଟିକେ ନାକୁ ତେନ୍ତୁଳି ମଧ୍ୟ ଦେଇକିନା ଗ୍ରାଇଣ୍ଡ କରିପାରିବେ। ଲେମ୍ବୁ ରସ ଦେଇଦେଲା ପରେ ମୁଁ ଏଠି ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଯଦି ଆପଣ ତେନ୍ତୁଳି ନେଉଛନ୍ତି, ଲେମ୍ବୁ ରସ ବଦଳରେ ଯଦି ତେନ୍ତୁଳି ନେଉଛନ୍ତି, ତ ଅଧିକା ଟିକେ ଲୁଣ ଦେବେ ଆଉ ଲଙ୍କା 2ଟା ଜାଗାରେ 3ଟା ମଧ୍ୟ ନେବେ, ଯାହାଦ୍ୱାରା ଆମେ ଯେଉଁ ଚଟଣି ବାଟିବା, ତେନ୍ତୁଳି ତ ଅଧିକା ଖଟା ଥାଏ ନା, ସେଇଟା ବାଲାନ୍ସ କରିଦେବ। ରାଗ ଆଉ ଲୁଣ ଟିକେ ଅଧିକା ଦେବେ, ସେଇଟା ବାଲାନ୍ସ ହେଇଯିବ, ଆମ ଚଟଣିଟା ଟେଷ୍ଟ ଭଲ ଆସିବ। ସବୁ ଜିନିଷ ଦେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଚିକଣ କରିକିନା ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଇଠି ମୁଁ ଚିକଣ କରି ବାଟି ନେଇଛି। ଦେଖନ୍ତୁ, ଚଟଣିଟା ଏଠି କେତେ ପ୍ଲେନ୍ ବାଟିଛି ମୁଁ। ଏମିତି ଚିକଣ କରି ଭଲ ଭାବରେ ବାଟି ନେବେ। ଆଉ ଏଇଠି ଆପଣ ଟେଷ୍ଟ କରିକିନା ଦେଖିବେ, ରାଗ, ଲୁଣ, ଖଟା ସବୁ ଠିକ୍ ଅଛି କି ନାହିଁ। ଯଦି କିଛି ବା କମ୍ ଥିବ, ଏଇଠି ଆପଣ ଆଡ଼୍ କରିପାରିବେ ରାଗ କମ୍ ଥିଲେ। ଆଉ ଏଇ ଚଟଣିରୁ ଅଳ୍ପ ଟିକେ ନେବେ ଆଉ ତା ଦେହରେ କିଛି ଲଙ୍କା ପକେଇକି ଆଉ ଥରେ ଗ୍ରାଇଣ୍ଡ କରି ଆ ଦେହରେ ମିଶାଇ ନେବେ। ନହେଲେ ଯଦି ଲୁଣ କମ୍ ଥିବ, ୟା ଦେହରେ ଲୁଣ ପକେଇକିନା ଗୋଳେଇ ପାରିବେ। ନହେଲେ ଯଦି ଖଟା କମ୍ ଥିବ, ଆଉ ଟିକେ ଲେମ୍ବୁ ଚିପୁଡ଼ିକିନା ଏହାକୁ ଗୋଳେଇ ନେବେ। ଏଇଠି ସବୁ ଆପଣ ଟେଷ୍ଟ କରିପାରିବେ। ଏଠି ଆମ ଚଟଣିଟି ରେଡ଼ି ହେଇଗଲା। ଆମେ ଆଗିନା ତେନ୍ତୁଳି ଚଟଣି ବା ଖଟା ମିଠା ଇମଲିର ଚଟଣି ବନେଇବା। ତେନ୍ତୁଳିକୁ ମୁଁ ଗରମ ପାଣିରେ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ତେନ୍ତୁଳି ଗୁଡ଼ିକ ବଢ଼ିଆ ସେ ବତୁରି ଯାଇଛି ଆଉ ନରମ ମଧ୍ୟ ହେଇଯାଇଛି। ତାକୁ ଭଲ ଭାବରେ ଦଳି ଦଳିକିନା ତା ଦେହରୁ ମଞ୍ଜି ଆଉ ଖଦଡ଼ା ଅଂଶ ସବୁ କାଢ଼ି ନେବା। ନର୍ମାଲ ପାଣିରେ ବତୁରେଇଲେ ତେନ୍ତୁଳିକି ଚଳିବ, କିନ୍ତୁ ଗରମ ପାଣିରେ ବତୁରାଇ ଦେବା ଦ୍ୱାରା ସେଇଟା ବଢ଼ିଆ ସେ ନରମ ହେଇଯିବ ଆଉ ବେଶୀ ପରିଶ୍ରମ ଲାଗିବନି। ତେନ୍ତୁଳିକୁ ଏଠି ମୁଁ ଭଲ ଭାବେ ଚକୁଡ଼ିକି ତା ମଞ୍ଜି ବା ଖଦଡ଼ା ଅଂଶ ଗୁଡ଼ିକ କାଢ଼ି ନେଇଛି। ଆଉ ତେନ୍ତୁଳିର ସେଇ ଯେଉଁ ଚକୁଡ଼ା ବା ତେନ୍ତୁଳିର ରସକୁ ମୁଁ ଏଠି ଛାଣିକି ନେଇଯାଇଛି। ତାପରେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ସେଇ ଯେଉଁ ରସକୁ ଯେଉଁ ଛାଣିକିନା ରଖିଥିଲେ, ସେଇ ଯେଉଁ ଚକୁଡ଼ା ତେନ୍ତୁଳିର, ତାକୁ ଏଠି ମୁଁ ଦେଇଦେଇଛି। ତାପରେ ମୁଁ ଏଠି ଗୁଡ଼ ଆଡ଼୍ କରିଦେଇଛି। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ ଆଡ଼୍ କରିବା ଦ୍ୱାରା ଆମ ଚଟଣିର କଲର୍ ଗୋଟେ ବଢ଼ିଆ ଆସିଥାଏ। ଏଠି ଗୁଡ଼କୁ ମୁଁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ି ନେଉଛି। ଯେତେବେଳେ ଗୁଡ଼ ମେଲ୍ଟ ହେଇଯିବ, ତାପରେ ଯାଇକିନା ଗ୍ୟାସ୍ର ଫ୍ଲେମ୍ ଲୋ କରିନେବେ ଆଉ ଲୋ ଫ୍ଲେମ୍ରେ ଏହାକୁ ଫୁଟିବାକୁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ। ଯେତେବେଳେ ଗୁଡ଼ ମେଲ୍ଟ ହେଇଯିବ, ଗ୍ୟାସ୍ର ଫ୍ଲେମ୍ ଲୋ କରିନେବେ ଆଉ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବେ। ଯେତେବେଳେ ଟିକେ ଫୁଟିକି ଟିକେ, ଦେଖନ୍ତୁ, ଏଠି ମୋର ଟିକେ ବହଳିଆ ହେଇ ଆସିଲାଣି ଫୁଟିକିନା। ଆଉ ଏଇ ଷ୍ଟେଜ୍ରେ ଆପଣ ଟେଷ୍ଟ କରିନେବେ, ଖଟା ମିଠା ସବୁ ଠିକ୍ ଅଛି କି ନାହିଁ। ଏଠି ତେନ୍ତୁଳିଟା ତ ପ୍ରଥମରୁ ଖଟା ଆଉ ମିଠା ଆମେ ଯେଉଁ ଗୁଡ଼ ଆଡ଼୍ କଲୁ, ସେଥିଲାଗି ମିଠା ଲାଗିବା ଦରକାର ଯେଉଁ ଚଟଣିଟା ଆମେ ବନାଉଛୁ। ଏଠି ମୋତେ ଟିକେ ବେଶୀ ଖଟା ଲାଗୁଛି, ମୁଁ ସେଥିଲାଗି ଆଉ ଟିକେ ପଛରେ ଗୁଡ଼ ଆଡ଼୍ କଲି ଆଉ ଗୁଡ଼କୁ ମେଲ୍ଟ ହେଇକିନା ଭଲ ଭାବରେ ଫୁଟିବାକୁ ଦେଲି। ଯେତେବେଳେ ଭଲ ଭାବରେ ଫୁଟିଯିବ, ତାପରେ ଟେଷ୍ଟ କରିକି ଫେର ଆଉ ଥରେ ଆପଣ ଦେଖିଦେବେ ଖଟା ଆଉ ମିଠା ସବୁ ଠିକ୍ ଅଛି କି ନାହିଁ। ତାପରେ ସବୁ ମସଲା ଆଡ଼୍ କରିବା। ପ୍ରଥମେ ମୁଁ ଏଠି ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ଏଥିରେ ବଢ଼ିଆ କଲର୍ ଆସିବା ସହିତ ରାଗ ମଧ୍ୟ ଅଳ୍ପ ହୋଇଥାଏ। ତାପରେ ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଭଜା ଜିରାର ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକିନା ତାକୁ ଭଲ ଭାବରେ ଗୋଳେଇକିନା ସବୁତିକ ମସଲାକୁ ମିଶାଇକିନା ଫୁଟିବାକୁ ଛାଡ଼ିଦେବା। ଆଉ ଫୁଟିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଥିବେ। ଫାଷ୍ଟ ଯେତେବେଳେ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ହାଇ ରଖିଥିବେ। ତାପରେ ଯେତେବେଳେ ଗୁଡ଼ ମେଲ୍ଟ ହେଇଯିବ, ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିନେବେ। ଲୋ ଫ୍ଲେମ୍ରେ ଆକୁ ଆସ୍ତେ ଆସ୍ତେ ଫୁଟିବାକୁ ଛାଡ଼ିଦେବା। ଯେତେ ବଢ଼ିଆ ସେ ଆରାମସେ ଫୁଟିବ, ସେତେ ବଢ଼ିଆ ଚଟଣି ଆମର ବନିବ।
ମସଲା ସବୁ ଆଡ଼୍ କରିସାରିଲା ପରେ ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ ମୁଁ ଫୁଟେଇ ନେଲି। ଆଉ ଏଇଟା ମୋର କେତେ ବହଳିଆ ହେଇଗଲାଣି, ଆଗରୁ କେତେ ଥିଲା ଅବି କେତେ କମିଗଲାଣି, ଆପଣ କଢ଼େଇ ଦେଖିକି ଜାଣିପାରୁଥିବେ। କେଉଁ ପର୍ଯ୍ୟନ୍ତ ମୁଁ ନେଇଥିଲି ତେନ୍ତୁଳିର ରସ, ସେଇଟା ଫୁଟି ଫୁଟିକି କେତିକି ହେଇଗଲାଣି। ଏତିକି ହିଁ ରଖିବେ, ଆଉ ବେଶୀ ବି ୟାକୁ ଫୁଟେଇବେନି, କାରଣ ଏଇଟା ଯେତେବେଳେ ଥଣ୍ଡା ହେବ ସେଇଟା ବେଶୀ ବହଳିଆ ହେଇଯିବ। ଏତିକି ହିଁ ରଖିବେ, ଦେଖିପାରୁଥିବେ, ଏତିକି ବହଳିଆ ହିଁ ରଖିବେ। ଏମିତି ବହଳିଆ ହେଇଗଲେ ଆପଣ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବେ। ଆକୁ ଥଣ୍ଡା ହେବାକୁ ଭଲ ଭାବରେ ଛାଡ଼ିଦେବେ। ଯେତେବେଳେ ଭଲସେ ଥଣ୍ଡା ହେଇଯିବ, କାରଣ ସେଇଟା ବହଳିଆ ହେଇଯିବ, ଆଉ ଯେତେବେଳେ ଆପଣ ଏହାକୁ ଷ୍ଟୋର୍ କରି ରଖିବେ ଫ୍ରିଜ୍ରେ, ସେଇଟା ଆହୁରି ବହଳିଆ ହେଇଯିବ। ସେଥିଲାଗି ପ୍ରଥମରୁ ବେଶୀ କାଠୁଆ କରିବେନି ୟାକୁ। ଯେମିତି ମୁଁ ଦେଖେଇଲି, ସେଇ ଷ୍ଟେଜ୍ରେ ଆସିଗଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବେ, ୟାକୁ ଥଣ୍ଡା ହେବାକୁ ଛାଡ଼ିନେବେ। ତ ଆମର ଖଟା ମିଠା ତେନ୍ତୁଳିର ଚଟଣି ରେଡ଼ି ହେଇଗଲା। ଏଇ ଚଟଣିକୁ ଥଣ୍ଡା କରିକିନା ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ମାସେରୁ ଅଧିକା ଷ୍ଟୋର୍ କରି ରଖିପାରିବେ। ଆଉ ଯେତେବେଳେ ବି ଆପଣ ଏଇ ଚଟଣିକୁ ବ୍ୟବହାର କରୁଛନ୍ତି, ସବୁବେଳେ ଚେଷ୍ଟା କରିବେ ଯେମିତି ଏଥିରେ କୌଣସି ପାଣି ନ ଲାଗୁ। ଯେତେବେଳେ ବି ଆପଣ ଚଟଣି ବ୍ୟବହାର କରୁଛନ୍ତି, ଚାମଚ ଯେଉଁ ବ୍ୟବହାର କରିବେ, ସେ ଚାମଚକୁ ଭଲ ଭାବରେ ପରିଷ୍କାର କରିକିନା କପଡ଼ାରେ ପୋଛିକିନା ବ୍ୟବହାର କରନ୍ତୁ, ଯାହାଦ୍ୱାରା ଚଟଣିରେ ପାଣି ଲାଗିବନି ଆଉ ଚଟଣିଟା ଆମର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ହେଇକିନା ରହିବ। ଏଇ ଚଟଣିକୁ ଆପଣ ଯେକୌଣସି ଚାଟ୍ ଆଇଟମ୍ରେ ବ୍ୟବହାର କରିପାରିବେ। ଗ୍ରୀନ୍ ଚଟଣି ବା ଏଇ ଧନିଆ ପୋଦିନାର ଚଟଣିକୁ ଆପଣ ଚାଟ୍ ଆଇଟମ୍ରେ ବ୍ୟବହାର କରିବା ସହିତ ଯେକୌଣସି ସ୍ନାକ୍ସ ଆଇଟମ୍ରେ ମଧ୍ୟ ଲଗେଇକି ଖାଇପାରିବେ, ଯେମିତିକି ପକୋଡ଼ି ହେଉ, ସିଙ୍ଗଡ଼ା ହେଉ, ଏଇସବୁରେ ଲଗେଇକିନା ଖାଇପାରିବେ। ଏହାକୁ ମଧ୍ୟ ଆପଣ ସପ୍ତାହରୁ 2 ସପ୍ତାହ ପର୍ଯ୍ୟନ୍ତ ଫ୍ରିଜ୍ରେ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ଆପଣଙ୍କୁ ତ ମୁଁ ଚାଟ୍ରେ ପଡ଼ୁଥିବା ଏଇ ଦୁଇ ପ୍ରକାର ଚଟଣିର ରେସିପି ବତେଇଦେଲି। ଆପଣ ନିଶ୍ଚିନ୍ତ ଏଇ ଚଟଣିର ରେସିପି ଦୁଇଟା ବନାନ୍ତୁ, ଆଉ ତାପରେ କେଉଁ ଚାଟ୍ ପ୍ରଥମେ ବନେଇଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ପ୍ରଥମରୁ ମଧ୍ୟ ଚ୍ୟାନେଲର ସର୍ଟସରେ ବିଭିନ୍ନ ପ୍ରକାର ଚାଟ୍ର ରେସିପି ସବୁ ଅପଲୋଡ଼ ହେଇଛି। ଆପଣ ଚାହିଁଲେ ସେଠୁ ଯାଇ ଚାଟ୍ର ରେସିପି ସବୁ ଦେଖିପାରିବେ। ଆଉ ଆଜିର ଏଇ ଚାଟ୍ର ଚଟଣିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ।